ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ ଏଡୁକେଟ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ତ ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ଦଶମ ଶ୍ରେଣୀ ବା ଇତିହାସ ଯେଉଁଟା କହୁଛେ, ସେ ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟ, ଏଇ ଦୁଇଟି ଅଧ୍ୟାୟର ଯେତେ ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଅଛି ସେ ବିଷୟରେ ଡିସ୍କସନ୍ କରିବା ଏବଂ ସେଇ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ମୁଁ ତୁମମାନଙ୍କୁ କହିଦେବି ବା ଏଠି ଲେଖିଦେଇଛି ଏବଂ ୟାପରେ ଆଉ କିଛି ଲେଖିଦେବି। ଆମେ ପ୍ରଥମେ କ'ଣ କରିବ ନା ଗୋଟେ ସ୍କ୍ରିନସଟ୍ ନେଇଯିବ, ମୁଁ ଟାଇମ୍ ଦେବି, କହିବି, ଆଗକୁ ଦେଖୁଥିବା ଭିଡ଼ିଓଟି ଏବଂ ଏଇ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖ, ଯାହାଫଳରେ ହିଷ୍ଟ୍ରିର ତ ବହୁତ ସିଲାବସ୍ ରହିଛି। ତ ହିଷ୍ଟ୍ରି କହିବାକୁ ଗଲେ ରିଡକ୍ସନ୍ ସେତେ ହେଇନାହିଁ ଯେତିକି ବାକି ସବଜେକ୍ଟ ଗୁଡ଼ିକ ରିଡକ୍ସନ୍ ହୋଇଛି। ସେଇ ହିସାବରେ ଯଦି ଆମେ ଦେଖିବା, ହିଷ୍ଟ୍ରିର ରିଡକ୍ସନ୍ ବହୁତ କମ୍ ଗଭର୍ଣ୍ଣମେଣ୍ଟ ଆମର ସରକାର କରିଛନ୍ତି। ତ ସେଇଟା ତୃତୀୟ ଅଧ୍ୟାୟର କିଛି ରିଡକ୍ସନ୍ ହେଇଛି, ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟର କିଛି ବି ରିଡକ୍ସନ୍ ହେଇନି। ତାହେଲେ ଯଦି ଆମେ ଦେଖିବା, ତାହେଲେ କୋଶ୍ଚିନ୍ ବହୁତ ଗୁଡ଼ିଏ ଅଛି। ପ୍ରଥମ ଅଧ୍ୟାୟର ବହୁତ ଲଙ୍ଗ କୋଶ୍ଚିନ୍ ଅଛି, ସର୍ଟ କୋଶ୍ଚିନ୍ ତ କହିବାକୁ ଗଲେ ପ୍ରବଳ ବାହାରିବ। ତାପରେ ଦ୍ୱିତୀୟ ଅଧ୍ୟାୟରେ ବି ବହୁତ ଲଙ୍ଗ କୋଶ୍ଚିନ୍ ଅଛି। ତ ସେଇ ଭିତରେ ମୁଁ ପାଖାପାଖି 20ଟି ଲଙ୍ଗ କୋଶ୍ଚିନ୍କୁ ସିଲେକ୍ଟ କରିଛି। ଏଇ 20ଟି କୋଶ୍ଚିନ୍ରୁ ତୁମେମାନେ ପିଲାମାନେ ଏକ୍ଜାମରେ ପାଇଯିବ କୋଶ୍ଚିନ୍, ଯୋଉଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଚାଲ, ଡେରି କରିବାନି, ଷ୍ଟାର୍ଟ କରିବା ପ୍ରଥମ ଅଧ୍ୟାୟ ଇତିହାସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏହାର ପ୍ରଥମେ ସ୍କ୍ରିନସଟ୍ ନେଇଯାଅ, ତୁମକୁ ବୁଝିବାକୁ ସୁବିଧା ହେବ ବା ଲେଖିବାକୁ ହଠାତ୍ ତମେ ଲେଖିପାରିବନି, ଭିଡ଼ିଓଟି ଦେଖି ସାରିଲା ପରେ ଲେଖା ଲେଖି କରିପାରିବ। ମାନେ ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି ଦେଖ ନା, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କର। ତ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ଟା କ'ଣ କହୁଛି ନା, ଯେତେବେଳେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ହେଇଥିଲା, ଏହାର ବି ମୁଁ ସବୁ ଭିଡ଼ିଓ ସବୁ ଡିଟେଲ୍ସରେ କରିଛି, ସବୁ ଡିସ୍କ୍ରିପସନରେ ଦେଇଦେବି, ଯାଇ ଦେଖିବ। ନହେଲେ ଆମର ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇ ଚେକ୍ କର, ଭିଡ଼ିଓ ସବୁ ପାଇଯିବ। କୋଶ୍ଚିନ୍ କ'ଣ ଦେଖିବ ନା, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କର, କିମ୍ବା ଖାଲି ଯଦି ପଚାରିଥିବ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଉଲ୍ଲେଖ କର, ହେଇପାରିବ। ଓଡ଼ିଶାରେ ଯେଉଁଭଳିଆ ହେଉଥିଲା, ସେଭଳିଆ ସାରା ଭାରତରେ ବି ଚାଲିଥିଲା। ତେଣୁ ଓଡ଼ିଶାର ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ବିଷୟରେ ଏଠି ଯୋଉ କହିଛି, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଆସିଥାଏ, ଏଟାକୁ ବି ଟିକେ ଦେଖିବ। ଆଉ ଏହାର ସବୁ ଭିଡ଼ିଓ ବି ହେଇଯାଇଛି। ସେକେଣ୍ଡରେ କ'ଣ କହୁଛି ନା, ଚମ୍ପାରଣ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ତ ଦୁଇ ନମ୍ବର କୋଶ୍ଚିନ୍ କ'ଣ କହିଛି ପିଲାମାନେ ଦେଖ ନା, ଚମ୍ପାରଣ ଆନ୍ଦୋଳନ ଯୋଉ ହୋଇଥିଲା ବିହାର ଚମ୍ପାରଣ ଜାଗାରେ, ଗାନ୍ଧିଜୀଙ୍କର ଭୂମିକା ସେ ଜାଗାରେ କ'ଣ ଥିଲା? ଚମ୍ପାରଣ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା ସମ୍ପର୍କରେ ଆଲୋଚନା କର। ଏଇଟା ବି ଗୋଟେ ବହୁତ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ପିଲାମାନେ ସବୁବେଳେ ରେଗୁଲାର କମେଣ୍ଟ କରୁଥିଲେ ଯେ ଆମର ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବା ପାଇଁ। ଏହା ପୂର୍ବରୁ ବି ଗୋଟେ ଭିଡ଼ିଓ ଆସିଥିଲା, ସେଥିରେ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଥିଲି। ଆଜି ପୁରାପୁରି ଡିଟେଲ୍ସ ଚାପ୍ଟରର ଦେଇଦେଉଛି। ତାପରେ କ'ଣ କହୁଛି ତିନି ନମ୍ବର କୋଶ୍ଚିନ୍, ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା? ଯେତେବେଳେ ଭାରତ ସ୍ୱାଧୀନତା ହେବାର ପୂର୍ବରୁ କିଛି ଆଇନ ଇଂରେଜ ସରକାର କରିଥିଲେ ଏବଂ ସେଇ ଆଇନ ଗୁଡ଼ିକର ବ୍ୟବସ୍ଥାଟା କ'ଣ ଥିଲା ସେ ବିଷୟରେ। ଏଇଟା ଆମର ଷଷ୍ଠ ପାଠ ପ୍ରଥମ ଅଧ୍ୟାୟ, ଷଷ୍ଠ ପାଠର ସବୁ କୋଶ୍ଚିନ୍ଟା ଏଇଟା। ତିନି ନମ୍ବର କୋଶ୍ଚିନ୍ଟା, ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା? ଏହାର ବି ଆନ୍ସର ଗୁଡ଼ିକୁ ମୁଁ କୋଉ ଗୋଟେ ଦିନ ଡିସ୍କସନ କରିଦେବି। ତାପରେ ଚାରି ନମ୍ବର କ'ଣ କହୁଛି ନା, କ୍ୟାବିନେଟ ମିଶନର ମୁଖ୍ୟ ପ୍ରସ୍ତାବ ଗୁଡ଼ିକ କ'ଣ ଥିଲା? ଯୋଉ କ୍ୟାବିନେଟ ମିଶନଟି ଗଠନ କରାଯାଇଥିଲା, ସେ କ୍ୟାବିନେଟ ମିଶନର ମୁଖ୍ୟ ପ୍ରସ୍ତାବ ଗୁଡ଼ିକ ସମ୍ପର୍କରେ ଲେଖିବା ପାଇଁ କୁହାଯାଇଛି। କୋଶ୍ଚିନ୍ଟା ଦେଖିଦିଅ ଭଲସେ। ପାଞ୍ଚ ନମ୍ବର କୋଶ୍ଚିନ୍ କ'ଣ କହୁଛି ପିଲାମାନେ ନା, ଆଇନ ଅମାନ୍ୟ ଆନ୍ଦୋଳନର ମୁଖ୍ୟ କାର୍ଯ୍ୟ ଗୁଡ଼ିକ ଉଲ୍ଲେଖ କର ବା ମୁଖ୍ୟ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା? ଆଇନ ଅମାନ୍ୟ ଆନ୍ଦୋଳନର ମୁଖ୍ୟ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା? ଏହାର ବି କୋଶ୍ଚିନ୍ ଆନ୍ସର ମୁଁ ଡିସ୍କସନ କରିଛି, ହିଷ୍ଟ୍ରି ପ୍ଲେଲିଷ୍ଟ ଯାଇ ଚେକ୍ କର। ଏବଂ ଏଇ ଯୋଉ ଆନ୍ଦୋଳନ ସବୁ ରହିଲା, ଆଇନ ଅମାନ୍ୟ ଆନ୍ଦୋଳନ, ତାପରେ ଅସହଯୋଗ ଆନ୍ଦୋଳନ, ଏହାପରେ ଅଛି ଭାରତ ଛାଡ଼ ଆନ୍ଦୋଳନ, ଏଇ ଆନ୍ଦୋଳନ ଭିତରୁ ପରୀକ୍ଷାରେ ଗୋଟେ କୋଶ୍ଚିନ୍ ପ୍ରାୟତଃ ସବୁବେଳେ ଆସିଥାଏ, ଆସିବେ ମଧ୍ୟ। ତାପରେ ଦେଖିବା ଚାଲ, ଛଅ ନମ୍ବର କୋଶ୍ଚିନ୍ କ'ଣ କହୁଛି ନା, ଭାରତ ଛାଡ଼ ଆନ୍ଦୋଳନର ମୁଖ୍ୟ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା? ପ୍ରାୟ ସବୁ ସେଇଭଳିଆ ରହିବ। ସବୁଥିରେ ତ ଥିଲା ଆମର ଇଂରେଜର ଦ୍ରବ୍ୟ ବନ୍ଦ ମାନେ ଗ୍ରହଣ କରିବାନି, ଇଂରେଜ ସରକାରଙ୍କ ପ୍ରତି ଯୋଉ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଭାରତ ସରକାର ଭାରତୀୟ ମାନେ ସେଇ ସମୟ ଯୋଉ ଦେଇଥିଲେ, ସେଗୁଡ଼ିକ ବିଷୟରେ ଆଲୋଚନା କରିବ। ଡିଟେଲ୍ସରେ ମୁଁ ଭିଡ଼ିଓ ବନେଇଛି, ଯାଇକି ଦେଖିପାରିବ। ତାପରେ ସାତ ନମ୍ବର କୋଶ୍ଚିନ୍ କ'ଣ କହୁଛି ନା, ଭାରତ ଛାଡ଼ ଆନ୍ଦୋଳନ ପ୍ରଶମନର ମୁଖ୍ୟ କାରଣ କ'ଣ? ତ ପ୍ରଶମନ ଅର୍ଥ କ'ଣ ନା, ଧୀରେ ଧୀରେ ଭାରତ ଛାଡ଼ ଆନ୍ଦୋଳନ ଭାରତରେ ଷ୍ଟାର୍ଟ ହେଲା। ସବୁ ନେତା ସବୁ ମିଶି ଏକଜୁଟ ହୋଇ ଭାରତ ମଧ୍ୟରେ ଏଇ ଭାରତ ଛାଡ଼ ଆନ୍ଦୋଳନକୁ ଆଗକୁ ନେଇଥିଲେ। କିନ୍ତୁ ଧୀରେ ଧୀରେ ଏହା କ'ଣ ହେଇଥିଲା ନା, ପ୍ରଶମନ ବା ପ୍ରଶମିତ ହୋଇଯାଇଥିଲା। ପ୍ରଶମିତ ଅର୍ଥ ଧୀରେ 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 ଭାରତରୁ ବନ୍ଦ ହୋଇଯାଇଥିଲା। ସେ ବିଷୟରେ ବି କୁହାଯାଇଛି। ତେଣୁ ଭାରତ ଛାଡ଼ ଆନ୍ଦୋଳନ ପ୍ରଶମନର ମୁଖ୍ୟ କାରଣ ଗୁଡ଼ିକ କ'ଣ?
ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ କଣ କହୁଛି ନା, ଭାରତ ଛାଡ଼ି ଚାଲିଯିବା ପଛରେ ସୁଭାଷ ଚନ୍ଦ୍ର ବୋଷଙ୍କର ଉଦ୍ଦେଶ୍ୟ ଓ ଚିନ୍ତାଧାରା କଣ ଥିଲା? ହେଲା, ତ କଣ କହିଲା ନା, ଭାରତ ଛାଡ଼ି ଚାଲିଯିବା ପଛରେ, ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ଭାରତ ଛାଡ଼ିକି ପଳେଇଥିଲେ କୁଆଡ଼େ? ଆମର ଜର୍ମାନୀ, ଜାପାନ ଏପଟ ଯୋଉ ଯାଇଥିଲେ, ସେପଟେ ରହିକି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତ ଭାରତ ଛାଡ଼ି ଚାଲିଯିବା ପଛରେ ସୁଭାଷ ଚନ୍ଦ୍ର ବୋଷଙ୍କର ଉଦ୍ଦେଶ୍ୟ ଓ ଚିନ୍ତାଧାରା କଣ ଥିଲା, ସେ ବିଷୟରେ ବି କିଛି ଦେଇଛି। ତାର ମୁଁ କ୍ୱେଶ୍ଚିନ୍ ଆନ୍ସର ସବୁ ଡିସ୍କସନ୍ କରିବି ଆଗକୁ। ଯୋଉଟା କରିନି ଆ ଭିତରୁ, ସେ କ୍ୱେଶ୍ଚିନ୍ ବି ମୁଁ ଡିସ୍କସନ୍ କରିବି, ଆନ୍ସର ସବୁ ଡିସ୍କସନ୍ କରିବି। ଆଜି କେବଳ କ୍ୱେଶ୍ଚିନ୍ ଦେଇଦେଉଛି। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ହିଁ ପରୀକ୍ଷାରେ ଟିକେ ଇମ୍ପୋର୍ଟାଣ୍ଟ। କହିଛି ଆଗରୁ ଯେ 4 ମାର୍କ ବାଲା ଆସୁଛି ଦୁଇଟା କ୍ୱେଶ୍ଚିନ୍, ତ 8 ମାର୍କ ଆସୁଛି। ତ 4 ମାର୍କ ବାଲା କେତେଟା କ୍ୱେଶ୍ଚିନ୍ ଆସୁଛି? ଦୁଇଟା କ୍ୱେଶ୍ଚିନ୍ ଆସୁଛି। 4 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ଦୁଇଟା ଆସୁଛି। ତ ତେଣୁ ଟିକେ ଭଲସେ ମନ ଦେଇ ପଢ଼ିବ, କାରଣ ହିଷ୍ଟ୍ରି ରିଡକ୍ସନ ହେଇନି, ତେଣୁ ବହୁତ ସିଲାବସ୍ ରହିଛି। ସେଥିପାଇଁ ଦେଇଦେଲି କିଛି କ୍ୱେଶ୍ଚିନ୍। ଏଇ ଆଠଟା, ପୁଣି ଆଉ କିଛି ଅଛି, ଦେଖିବା ଆଗକୁ। ଆଚ୍ଛା ପିଲାମାନେ, ଆଠଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିଥିଲେ ପ୍ରଥମ ଅଧ୍ୟାୟର। ତାପରେ 9 ନମ୍ବର ଦେଖିବା କଣ କହୁଛି ନା, ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା ଆଲୋଚନା କର। ଯୋଉ ଖିଲାଫତ ଆନ୍ଦୋଳନ ହୋଇଥିଲା, ସେ ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକାକୁ ଦର୍ଶାଇବା ବା ଆଲୋଚନା କରିବା। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ 10 ନମ୍ବର କ୍ୱେଶ୍ଚିନ୍ କହୁଛି, ଅଗଷ୍ଟ ଦାନ କେବେ ଓ କାହିଁକି ଘୋଷିତ ହୋଇଥିଲା? ତ ଭାରତୀୟମାନଙ୍କୁ କିଛିଟା ଖୁସି କରିବା ପାଇଁ ଇଂରେଜ ସରକାର କଣ କଲେ ନା, ଗୋଟେ ଦାନ ଦେଇଦେଲେ। କଣ ସେ ଦାନ ଦେଲେ ନା, ଅଗଷ୍ଟ ଦାନ। ଏ ଅଗଷ୍ଟ ଦାନ କେବେ ହେଇଥିଲା ଆଉ କାହିଁକି ଘୋଷଣା କରାଯାଇଥିଲା, ସେ ବିଷୟରେ ବି ଆମକୁ କିଛି ପଢିବା ପାଇଁ ପଡିବ ଏବଂ ସେଇଟା ବି ଗୋଟେ ଟାଇପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ 11 ନମ୍ବର କ୍ୱେଶ୍ଚିନ୍ କଣ କହୁଛି ନା, ଆଜାଦ ହିନ୍ଦ ଫୌଜ। ତ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ମୁଁ ଆ ପୂର୍ବରୁ ଗୋଟେ 8 ନମ୍ବର କ୍ୱେଶ୍ଚିନ୍ଟା କହିଥିଲି। ଏବେ 11 ନମ୍ବର କ୍ୱେଶ୍ଚିନ୍, ଆଜାଦ ହିନ୍ଦ ଫୌଜର ଭାରତ ଅଭିଯାନର ଏକ ବିବରଣୀ ପ୍ରଦାନ କର ଓ ଏହା କାହିଁକି ବିଫଳ ହୋଇଥିଲା? ତ ଯୋଉ ଆଜାଦ ହିନ୍ଦ ଫୌଜ ଥିଲା, ତାର ଭାରତ ଅଭିଯାନ କଣ ରହିଥିଲା ଏବଂ ଏହା କାହିଁକି ବିଫଳ ହେବାକୁ ଲାଗିଲା, ସେ ବିଷୟରେ ବି ଆମକୁ ଲେଖିବା ପାଇଁ ପଡିବ, ପାଠ ପଢିବା ପାଇଁ କି ପଡିବ। ଏଇଟା ବି ଗୋଟେ ଟାଇପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଇ ଯୋଉ 11ଟି କ୍ୱେଶ୍ଚିନ୍ ରହିଲା, ପୂର୍ବରୁ ଆଠଟି, ଇଏ ତିନୋଟି, ଏଇ 11ଟି କ୍ୱେଶ୍ଚିନ୍ ହେଉଛି ପ୍ରଥମ ଅଧ୍ୟାୟର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପରୀକ୍ଷାରେ ଗ୍ୟାରେଣ୍ଟେଡ ଆସିପାରେ। ତ ଏଇଗୁଟାକୁ ବି ସ୍କ୍ରିନଶଟ ନେଇଯାଅ, ତୁମମାନଙ୍କୁ ଇଜି ହବ ଘରେ ଟିକେ ପ୍ରାକ୍ଟିସ କରିବା ପାଇଁ। ଏଇ ପ୍ରଥମ ଚାପ୍ଟର ସରିଲା, ଏବେ ମୁଁ ସେକେଣ୍ଡ ଚାପ୍ଟର ବି ଆଲୋଚନା କରିଦେବି କ୍ୱେଶ୍ଚିନ୍ ଗୁଡ଼େ, ସେଇଟା ବି ଦେଖିଦବ। ଚલો ଦେଖିବା ସେକେଣ୍ଡ ଚାପ୍ଟର କ'ଣ ରହିଛି କ୍ୱେଶ୍ଚିନ୍ ସବୁ। ଆଚ୍ଛା ପିଲାମାନେ, ପ୍ରଥମ ଅଧ୍ୟାୟର ତ ଦେଖିଦେଇଥିଲେ, ଏବେ ଦେଖିବା କ'ଣ ନା ଦ୍ୱିତୀୟ ଅଧ୍ୟାୟର। ତ ଦ୍ୱିତୀୟ ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର ମୁଁ ଏହାର ପାଠଟି ପଢେଇଛି, ପାଖାପାଖି ଦୁଇଟା ପାଠ ପଢେଇଛି, ତୃତୀୟର ଅଧା ଚାଲିଥିଲା। ସବୁ ଭିଡ଼ିଓ ବି କରାଯାଇଛି, ଆମ ହିଷ୍ଟ୍ରି ପ୍ଲେ ଲିଷ୍ଟରେ ଅଛି, କିନ୍ତୁ କ୍ୱେଶ୍ଚିନ୍ ଆନ୍ସର ମୁଁ ଡିସ୍କସନ୍ କରିନି। ତ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିଦେବି। ତା ପୂର୍ବରୁ ଆଜି କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ କେବଳ ଦେଇଦେଉଛି। 4 ମାର୍କ ବାଲା ଯୋଉ କ୍ୱେଶ୍ଚିନ୍ ଅଛି ଦେଇଦେଉଛି। ଏଇଟା ଦ୍ୱିତୀୟ ଅଧ୍ୟାୟର। ପ୍ରଥମ ଅଧ୍ୟାୟରେ କିନ୍ତୁ ସବୁ କ୍ୱେଶ୍ଚିନ୍ କରିଛି, ଆଉ କିଛି କିଛି ରହିଯାଇଛି, ସେ ସବୁ ଆଉ ଗୋଟେ ଦିନ ଆମେ କରିଦେବା ଭିଡ଼ିଓ। ପ୍ରଥମେ ଚାଲ ଦେଖିବା କଣ କହୁଛି ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଉତ୍କଳ ସଭା ସମ୍ପର୍କରେ ଏକ ଟିପ୍ପଣୀ ପ୍ରଦାନ କର। ହେଲା, କଣ କହୁଛି? ଉତ୍କଳ ସଭା ସମ୍ପର୍କରେ ଏକ ଟିପ୍ପଣୀ ପ୍ରଦାନ କର। ଉତ୍କଳ ସଭା କଣ, କେବେ ହୋଇଥିଲା, କାହିଁକି ହୋଇଥିଲା, କିଏ କରିଥିଲେ, ଏସବୁ ସମ୍ପର୍କରେ ଲେଖିବା, ତା ପାଇଁ ଗୋଟେ ଟିପ୍ପଣୀ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ 2 ନମ୍ବର କଣ କହୁଛି ନା, ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ କଣ ଥିଲା? କଣ କହିଲା ନା, ଯୋଉ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା, ଏଇ ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ କଣ ଥିଲା, ସେ ବିଷୟରେ ବି ଆମକୁ ଲେଖିବାକୁ ପଡିବ। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ କଣ କହୁଛି ନା, ଅଟଲି ସବ୍ କମିଟି କିପରି ଗଠିତ ହୋଇଥିଲା ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସଂକ୍ରାନ୍ତରେ ଏହା କଣ ସୁପାରିଶ କରିଥିଲା? କଣ କହୁଛି ନା, ଅଟଲି ସବ୍ କମିଟି କିପରି ଗଠିତ ହୋଇଥିଲା ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସଂକ୍ରାନ୍ତରେ ଏହା କଣ ସୁପାରିଶ କରିଥିଲା? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ପିଲାମାନେ, ସବୁ ଇମ୍ପୋର୍ଟାଣ୍ଟ ଯୋଉ କ୍ୱେଶ୍ଚିନ୍ ଗୁଡ଼ିକ ରହୁଛି, 10-12 ଲେଖା ଗୋଟେ ଚାପ୍ଟର ରହୁଛି, ତାକୁ ପ୍ରତ୍ୟେକ ଦିନ ଟିକେ ପ୍ରାକ୍ଟିସ କର। ଗୋଟେ ଦିଟା କ୍ୱେଶ୍ଚିନ୍କୁ ସବୁଦିନ ପଢିକି କିଛି ଲେଖା ଲେଖି କରିବାକୁ ଚେଷ୍ଟା କର। ତ ପାଠଟି ପଢିକି ଯେତେବେଳେ ଲେଖିବ, ସେଟା ଅଲରେଡି ମନ ଭିତରେ ପ୍ରିଣ୍ଟ ହେଇକି ରହିଯାଏ, ଯୋଉଟାକି ତମ ପରୀକ୍ଷାରେ ସୁବିଧା ହବ ଲେଖା ଲେଖି କରିବା ପାଇଁ। ତେଣୁ ଏଇ ଯୋଉ କ୍ୱେଶ୍ଚିନ୍ ଗୁଡ଼ିକ ରହିଲା, ଆକୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ କି ଦୁଇ ଦୁଇଟି କ୍ୱେଶ୍ଚିନ୍କୁ ପ୍ରାକ୍ଟିସ କର, ଯାହାଫଳରେ ଏକ୍ଜାମ ବେଳକୁ ଅଲରେଡି ସବୁ ପ୍ରିପେୟାର ହେଇଯାଇଥିବ। ତାପରେ 4 ନମ୍ବର କ୍ୱେଶ୍ଚିନ୍ କଣ କହୁଛି ନା, 1936 ଏପ୍ରିଲ 1 ତାରିଖରେ ଓଡ଼ିଶା ପ୍ରଦେଶ କିପରି ଗଠିତ ହେଲା ବା ଗଠନ କରାଯାଇଥିଲା? କେବେ ନା, 1936 ଏପ୍ରିଲ 1 ତାରିଖରେ ଓଡ଼ିଶା ପ୍ରଦେଶ କିପରି ଗଠନ ହେଲା? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ 5 ନମ୍ବର କ୍ୱେଶ୍ଚିନ୍ କଣ କହୁଛି ନା, ନୂତନ ଓଡ଼ିଶାର ପ୍ରଥମ ବିଧାନସଭା ପାଇଁ ଅନୁଷ୍ଠିତ ନିର୍ବାଚନର ଏକ ବିବରଣୀ ଦିଅ। ଯୋଉ ନୂତନ ଓଡ଼ିଶା ଆମର ଗଠନ କରାଗଲା, ଏହାର ପ୍ରଥମ ବିଧାନସଭା ପାଇଁ ହେଲା କଣ, ପ୍ରଥମ ବିଧାନସଭା ପାଇଁ ଯୋଉ ଅନୁଷ୍ଠିତ ହୋଇଥିଲା ନିର୍ବାଚନ, ତା ପାଇଁ ଗୋଟେ ବିବରଣୀ ପ୍ରଦାନ କର। ଏବେ ଆମର ନିର୍ବାଚନ ହେଇଥିଲା କେବେ? ବିଧାନସଭା ନିର୍ବାଚନ 2019 ମସିହାରେ ହେଇଥିଲା, ହେଲା। ତ ସେଇ ସମୟରେ ଯେତେବେଳେ ନୂତନ ଓଡ଼ିଶା ଆମର ଗଠନ କରାଗଲା, ସେ ସମୟରେ ତାର ପ୍ରଥମ ବିଧାନସଭା ପାଇଁ ଗୋଟେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେ ବିଷୟରେ ଆମେ ପାଠ ପଢେଇନେ, ଯେତେବେଳେ ପଢେଇବା ବୁଝେଇଦେବି। ତ 6 ନମ୍ବର କଣ କହୁଛି ନା ଫିଲିପ ଡଫ୍ କମିଟି କେବେ, କାହିଁକି ଓ କିପରି ଗଠିତ ହୋଇଥିଲା? କଣ କହିଲା ନା ଫିଲିପ ଓ ଡଫ୍ କମିଟି କେବେ, କାହିଁକି ଓ କିପରି ଗଠିତ ହୋଇଥିଲା, ସେ ସମ୍ପର୍କରେ ବି କିଛି ଲେଖିବାକୁ ପଡିବ, ହେଲା। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 7 ନମ୍ବର କଣ କହୁଛି ନା ଲର୍ଡ କର୍ଜନଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଠନର ଆଭିମୁଖ୍ୟ କଣ ଥିଲା? କଣ କହୁଛି? ଲର୍ଡ କର୍ଜନଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଠନର, ଲର୍ଡ କର୍ଜନ ଯୋଉ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ କିଛି ଆଭିମୁଖ୍ୟ ଗ୍ରହଣ କରିଥିଲେ, ସେଗୁଡ଼ିକ କଣ ଥିଲା? ତ ପିଲାମାନେ, ତାପରେ କଣ କହିଲା ନା ଓଡ଼ିଶାରେ ସମ୍ବାଦପତ୍ରର କିପରି ବିକାଶ ହୋଇଥିଲା, ସେ ସମ୍ପର୍କରେ ବି କିଛି ଲେଖିବାକୁ ପଡିବ। ତାପରେ 9 ନମ୍ବର କ୍ୱେଶ୍ଚିନ୍ ବା ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଯୋଉ ଏଇ ଦ୍ୱିତୀୟ ଅଧ୍ୟାୟର last question, last important question. Question ତ ବହୁତ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲାଷ୍ଟଟା, ସିହ୍ନା ପ୍ରସ୍ତାବ ସମ୍ପର୍କରେ ସଂକ୍ଷେପରେ ଲେଖ। କଣ କହୁଛି ନା ସିହ୍ନା ପ୍ରସ୍ତାବ ସମ୍ପର୍କରେ ସଂକ୍ଷେପରେ ଲେଖ। ତ ଏଇ ନଅଟି କ୍ୱେଶ୍ଚିନ୍ ଥିଲା କଣ ନା ଆମର ଯୋଉ ଦ୍ୱିତୀୟ ଅଧ୍ୟାୟ, ସେ ଦ୍ୱିତୀୟ ଅଧ୍ୟାୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଥିରୁ ବି କିଛି ପରୀକ୍ଷାରେ ଆସିପାରେ, ଆଇଦର ସର୍ଟ କ୍ୱେଶ୍ଚିନ୍ ବି ଆସିପାରେ। ଏଇଗୁଡ଼ିକ ବି ପଢିଥିଲେ ଯଦି ଜଣେ, ଯେତିକି ମୁଁ ଆଜି 20ଟା କ୍ୱେଶ୍ଚିନ୍ କହିଲି, ତ ସେଇ 20ଟା କ୍ୱେଶ୍ଚିନ୍ ଯଦି ଜଣେ ପଢି ଦେଇପାରିବ, ତ ସେଥିରୁ ସର୍ଟ କ୍ୱେଶ୍ଚିନ୍ ବି ହେଇପାରେ, 2 ମାର୍କିଆ ବି ଆସିପାରିବ, 3 ମାର୍କିଆ ବି ଆସିପାରିବ ଏବଂ 4 ମାର୍କ ବାଲା ବି କ୍ୱେଶ୍ଚିନ୍ ଆସିପାରିବ। ମାନେ ନୁହେଁ ଯେ କେବଳ ଏଇଥିରୁ ହିଁ ଆମର 4 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଏଥିରୁ ବି ସର୍ଟ କ୍ୱେଶ୍ଚିନ୍ ଆସିପାରେ। ଯେମିତିକି ଆମର ଫିଲିପ ଡଫ୍ କମିଟି କେବେ ଗଠିତ ହୋଇଥିଲା, 1 ମାର୍କ କ୍ୱେଶ୍ଚିନ୍ ପଚାରି ଦେଇପାରେ। କେବେ ଓ କାହିଁକି ହେଇଥିଲା, ଏଇଟା 2 ମାର୍କ କି 3 ମାର୍କର ଗୋଟେ କ୍ୱେଶ୍ଚିନ୍ ଆସିପାରେ। ତ ଏଇ ଲଙ୍ଗ କ୍ୱେଶ୍ଚିନ୍ ଯଦି ଜଣଙ୍କର ବି ହେଇଗଲା ଭଲସେ ଡିଟେଲ୍ସରେ, ଆଇଦର ସର୍ଟ କ୍ୱେଶ୍ଚିନ୍ ତମେ ଯଦି ଭଲସେ ଗୋଟି ଗୋଟି ପଢିଥିଲ, ତମ ଲଙ୍ଗ କ୍ୱେଶ୍ଚିନ୍ ଇଜି ହେଇଯିବ। ଯଦି ଲଙ୍ଗ କ୍ୱେଶ୍ଚିନ୍ ଜଣେ ଯଦି ଭଲସେ ପଢିଥିଲା, ତାହେଲେ ସର୍ଟ କ୍ୱେଶ୍ଚିନ୍ ଗୁଡ଼ା ବି ଇଜି ହେଇଯିବ। ସେଥିପାଇଁ କି ଖାଲି ପଢିବା ସହିତ ବା ପଢିଦେଲେ ହେବନି, ପଢିବା ସହିତ ଆମକୁ ଲେଖା ପ୍ରାକ୍ଟିସ୍ ବି କରିବାକୁ ପଡ଼ିବ, କାରଣ ଆମକୁ ଗୋଟେ ଲିମିଟେଡ୍ ସମୟ ଭିତରେ ବି ଲେଖିବାକୁ ପଡ଼ିବ। ତେଣୁ ଲେଖା ପ୍ରାକ୍ଟିସ୍ ଯଦି ଥିବ, ତାହେଲେ ଇଜିଲି ଗୋଟେ ଭଲ ମାର୍କ ରଖିପାରିବ ହିଷ୍ଟ୍ରିରେ। ଏବଂ ଆଗକୁ ଆମେ ବହୁତ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବୁ, ଲଙ୍ଗ କ୍ୱେଶ୍ଚିନ୍ ବି ଡିସ୍କସନ୍ କରିବୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସାଙ୍ଗସାଥୀଙ୍କୁ ସେୟାର କର ଏବଂ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ନେକ୍ସଟ କ୍ଲାସରେ ଦେଖା ହେବା। ନମସ୍କାର।